ଉପନିର୍ବାଚନ ଆସିବ, ଆମେ ତମକୁ ପଇସା ଦେଇକି ଆଣିବୁ ଭୋଟ ଦେବା ପାଇଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର।
ମଜବୁତ ହେଉଛି ଗଡ଼, ଆଉ ହାରିବେନି ଘାସିରାମ୍। ସମସ୍ତଙ୍କୁ ଏକାଠି କରି ମେଳି କଲେ ଭକ୍ତ ଦାସ, ହଟିଲା ବିବାଦୀୟ ବଦନାମ ପରଦା। ପହଞ୍ଚିଲେ ସୋନାଲି, ସାଙ୍ଗରେ ଚାଲିଲେ ସୁର, ବଢିଲା ଘାସୀରାମଙ୍କ ଅକମ୍ପ ବଳ।
80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି।
ଭକ୍ତଙ୍କୁ ମିଳିଲା କ୍ଲିନ୍ ଚିଟ୍, ହଟିଲା ବିବାଦ, ଚିନ୍ତାରେ ବିଜେପି ବିଜେଡି। ବିଜେପି ବିଜେଡି ଗୋଷ୍ଠୀ କନ୍ଦଳ ପାଇଁ କଂଗ୍ରେସ ବିଜୟ ଏଥର ସୁନିଶ୍ଚିତ। ନୂଆପଡ଼ାରେ କଂଗ୍ରେସକୁ ନେଇ ବଢୁଛି ଚର୍ଚ୍ଚା। ଅଶ୍ୱ ବେଗରେ ବିଜୟ ପଥରେ ମାଡ଼ି ଚାଲିଛନ୍ତି ଘାସିରାମ୍ ମାଝୀ। କିଛିଦିନ ପୂର୍ବରୁ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ କରାଯାଉଥିବା ଚର୍ଚ୍ଚାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ବିଜେପିକୁ ପଛରେ ପକାଇ ସର୍ବାଗ୍ରେ ରହିଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ଘାସିରାମ୍ ମାଝୀଙ୍କୁ ବଳ ଦେବା ପାଇଁ ପିସିସି ସଭାପତି ଭକ୍ତ ଦାସ ନୀତି ସାଙ୍ଗରେ ବୁଲୁଥିବା ବେଳେ ଏବେ ରାଜ୍ୟର ବଡ଼ ବଡ଼ କଂଗ୍ରେସ ନେତା ଘାଣ୍ଟୁଛନ୍ତି ନୂଆପଡ଼ାରେ। ଭକ୍ତଙ୍କ ଡାକରାରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ନୂଆପଡ଼ାରେ ଘାସିରାମଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀଙ୍କ ଛାତି ଥରେଇ ଦେଇଛନ୍ତି ବୋଲି କୁହାଯାଉଛି।
ଯେତେ ଯାହା କରନ୍ତୁ ବିଜେପି ବିଜେଡି, 11,000 ଉର୍ଦ୍ଧ୍ୱ ଭୋଟରେ ଘାସିରାମ୍ ମାଝୀ ହାତ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ।
କଂଗ୍ରେସ ନେତ୍ରୀ ସୋନାଲି ସାହୁ ନୂଆପଡ଼ାରେ ପହଞ୍ଚି ବିଜେପି ବିଜେଡିକୁ ଟାର୍ଗେଟ କରିବା ସହ କଂଗ୍ରେସର ନୀତି ଆଦର୍ଶ, ବିକାଶର ମନ୍ତ୍ର, ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି ବଖାଣି ଘାସିରାମ୍ ମାଝୀଙ୍କୁ ବଳ ଯୋଗାଇଛନ୍ତି।
ତୁମେ ଏସସି ହେଇକି ଜନ୍ମ ହେଇଛ, ତୁମେ ଏସଟି ହେଇକି ଜନ୍ମ ହେଇଛ, ତୁମର ଜନ୍ମ ଦାଦନ ଯିବ। ଆଉ ଭୋଟ ଯେତେବେଳେ ଆସିବ କି ନିର୍ବାଚନ କି ଉପନିର୍ବାଚନ ଆସିବ, ଆମେ ତମକୁ ପଇସା ଦେଇକି ଆଣିବୁ ଭୋଟ ଦେବା ପାଇଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର।
ତେବେ କଂଗ୍ରେସର ରଣହୁଙ୍କାର ଦେଖି ବିଜେପି ବିଜେଡି ଛାନିଆ ହେଲେଣି ବୋଲି କୁହାଯାଉଛି। ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ମିଶି ବିଜେପିର ପୋଲ ଖୋଲିବା ସହ ଜୟ ଢୋଲକିଆଙ୍କ ପାଇଁ ବିଜେପିର ଗୋଷ୍ଠୀ କନ୍ଦଳକୁ ସୂଚାଇ ଦେଇଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେଡି ଛାଡ଼ିବା ଓ ସ୍ଥାନୀୟ ଆଶାୟୀଙ୍କୁ ନିରାଶ କରି ସ୍ନେହାଙ୍ଗିନୀକୁ ଟିକେଟ୍ ଦେବା ବିଜେଡି ପାଇଁ ବି ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ବିଜେଡି ଗୋଷ୍ଠୀ କନ୍ଦଳ, ବିଜେପିର ଅସନ୍ତୁଷ୍ଟ କର୍ମୀ କଂଗ୍ରେସରେ ଯୋଗଦେବା, ବିଜେଡିର ଅସନ୍ତୁଷ୍ଟମାନେ ଘାସିରାମଙ୍କୁ ଭିତିରି ସମର୍ଥନ ଦେବା କଥା ଚର୍ଚ୍ଚା ହେଉଥିବା ବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ ଘାସିରାମ୍ ମାଝୀ ଲୋକଙ୍କ ନିକଟତର ହେଉଥିବାରୁ କଂଗ୍ରେସର ବିଜୟ ନିଶ୍ଚିତ ବୋଲି କଂଗ୍ରେସ ନେତା ନେତ୍ରୀମାନେ ଦାବି କଲେଣି।
ଆଉ କଂଗ୍ରେସ ପ୍ରାର୍ଥୀ ବହୁ ମାତ୍ରା ବିପୁଳ ଭୋଟରେ ବିଜୟ ଲାଭ କରିବେ, ମୁଁ ଆପଣଙ୍କୁ କହୁଛି।
ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ, ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ବଜେଇବେ ବି ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କ'ଣ? ଆପଣମାନଙ୍କ ମତରେ ଏଥର କିଏ ଜିତିବ, କଂଗ୍ରେସ, ବିଜେପି, ବିଜେଡି ନା ଆପଣଙ୍କର ଅନ୍ୟ କୌଣସି ମତ ରହିଛି? ପ୍ରକୃତରେ ନୂଆପଡ଼ା ପାଇଁ ଯୋଗ୍ୟ ପ୍ରାର୍ଥୀ କିଏ? ସ୍ନେହାଙ୍ଗିନୀ ଛୁରିଆ, ଘାସିରାମ୍ ମାଝୀ ନା ଜୟ ଢୋଲକିଆ? କେଉଁ ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି? କିଏ ନୂଆପଡ଼ାର ବିଧାୟକ ଭାବରେ ନିର୍ବାଚିତ ହେଲେ ନୂଆପଡ଼ାର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।